ଲଘୁଚାପ ଜନିତ ଲଗାଣ ବର୍ଷା କମିଲା, ହେଲେ ଲୋକଙ୍କ ଦୁର୍ଦଶା କମିନାହିଁ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରେଶ୍ୱର ଓ ଟିକରାପଡ଼ା ଗ୍ରାମ ପଞ୍ଚାୟତର 5 ପରିବାରର ଦୁଃଖ କହିଲେ ନ ସରେ। ସତେ ସେମାନଙ୍କ ଜୀବନରେ କଳା ବାଦଲ ଛାଇ ଦେଇଛି। ଲଗାଣ ବର୍ଷା ଯୋଗୁଁ ନିଜ ଘରଦ୍ୱାର, ଗାଈ ଗୁହାଳ ଭାଙ୍ଗି ଯାଇଛି। ମୁଣ୍ଡ ଗୁଞ୍ଜିବା ପାଇଁ ନା ଅଛି ଜାଗା ବା ନା ରୋଷେଇ କରିବା ପାଇଁ ରହିଛି ଘର। ଅବସ୍ଥା ଓ ଦୁର୍ଦ୍ଦଶା ଭୋଗି ପରିବାର ହେଲେ ଜେଠୁପାଲିର ମନ୍ଦାକିନୀ ରାଉତ, ପ୍ରଭା ନାୟକ, ଟିକରାପଡ଼ାର ପ୍ରେମ ଶଙ୍କର ସତନାମୀ ଓ ରେଙ୍ଗ ଗ୍ରାମର ବିଷ୍ଣୁ ରାଉତ ନିରସ ନିରଣ ଶବର। ବର୍ଷା ଯୋଗୁଁ ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାର ବର୍ଷାରେ ପୀଡ଼ିତ ଲୋକମାନଙ୍କ ସୁବିଧା ପାଇଁ ନାନା ପ୍ରକାର ସାହାଯ୍ୟ କରୁଛନ୍ତି, କିନ୍ତୁ ସରକାରୀ ବାବୁମାନେ ଓ ସ୍ଥାନୀୟ ଜନପ୍ରତିନିଧି ଲୋକମାନଙ୍କ ଦୁଃଖକୁ ସରକାରଙ୍କ ପାଖରେ ପହଞ୍ଚାଇ ପାରୁନାହାନ୍ତି। ଖାଲି ନାମମାତ୍ର ପଦବୀର ଅଧିକାରୀ ହୋଇ ନିଜ ଆସନର ସୁରକ୍ଷା ଓ ନିଜର ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି। ଏତେ ବଡ଼ ବର୍ଷା ବିତ୍ପାତ ଘଟିଗଲେ ମଧ୍ୟ କାହାରି ଦେଖା ନାହିଁ। ତେଣୁକରି ଗରିବ ନିରୀହ ପରିବାର ଦୁଃଖ ଦୁର୍ଦ୍ଦଶା ଭୋଗି କାଳ କାଟୁଛନ୍ତି। ସେଥିପାଇଁ ସେମାନେ ପ୍ରଶାସନକୁ ନିବେଦନ କରି ରାଜ୍ୟ ସରକାରଙ୍କ ଯୋଜନା ଓ ସୁବିଧା ସୁଯୋଗ ପାଇବା ସକାଶେ ଆକୁଳ ପ୍ରାର୍ଥନା କରିଛନ୍ତି।
ହଁ, ତମର ନା?
ପ୍ରେମ ସତନାମୀ।
କେନ୍ ଗାଁ?
ଟିକାପଡ଼ା।
ଓ, କାଣା ଅସୁବିଧା ସେଠି କହ।
ଏଇଟା ବର୍ଷା କିନି ଆସୁଛେ ଆଜ୍ଞା, ମୋର୍ ଘର ଏଇଟା ପଶି ଯାଉଛେ ପାଣି। ଆଉ ସେ ବସ୍ତିଟା ଏଇଟା ମକଦମପଡ଼ା ବସ୍ତି ପାଣି କିନି ମୋର୍ ଘରେ ଆସୁଛେ। ଏବାଟେ ରାସ୍ତା ନି ଦେବାର୍, ଯିବାକେ ଅସୁବିଧା, ମୋର୍ ଘର ଭାଙ୍ଗି ଯାଉଛେ।
ତ ଏଇ ବାବଦେ ତମର ୱାର୍ଡ ମେମ୍ବର, ସରପଞ୍ଚ ଆଗେ ଜଣେଇଥିଲ?
ଆଉ ସରପଞ୍ଚ ପୁଣି କହିଛେ, ମେମ୍ବର ମାନକେ ପୁଣି କହିଛେ, ସବକେ ଜଣେଇଛନ୍ ଯେ ଦେଖମୁ ସୁବିଧା ବନବଉଛନ୍, କିଛି ସୁବିଧା ନି ହବାର୍। 3 ଦିନ ବର୍ଷା ସାରା।
ଆଗରୁ ପେନ୍ ଯିବା ଲାଗି ରାସ୍ତା ଥିଲା କି ନାଇଁ?
ରାସ୍ତା ଥିଲା ଆଗ ନ, ଫେର୍ ଘର ହେଇଗଲା କି ରାସ୍ତା ବନ୍ଦ ହେଇଗଲା, ମୋର୍ ଘର ଭିତରେ ପାଏନ୍ ସମି ଯାଉଛେ।
ଏବେ କାଣା ଚାହୁଁଛ?
ଏବେ ଆଗେ ରାସ୍ତା ହଉ, ନାଇଁ ମୋର୍ ଘର ପୁଣି ଭାଙ୍ଗି ଯାଉଛେ, ଘର କି କିଛି ସବୁ ଏଇଟା ଗୋଟେ ହେଇପାର।
ସବର।
କେନ୍ ଗାଁ?
ରେଙ୍ଗ।
ଆଉ ତମର କାଣା ଅସୁବିଧା ସେଠି କହ ତ?
ଏଇଟା ତ ଆମର ଅସୁବିଧା, ଏଟା ବର୍ଷା ହେଇଯାଉଛେ। ଆମେ 3-4 ଦିନ ହେଲା ଭଲ କରି ରନ୍ଧା ବଢ଼ା କରି ଖାଇ ପାରନି, ପାଣି ଛେଦଉଛୁଁ। ଆଉ ଆମକେ ସରକାର କୌଣସି ସୁବିଧା ବି ଦେବାର୍ ନି। ଚଉଲ।
ଯେନ୍ ଲୋକ ମାନକେ ଘର ମିଲୁଛେ ଯେ ତମକେ ମିଲିছে କି ନାଇଁ?
ନାଇଁ ବାବା, ଆମକେ ତ ଘର ଦ୍ୱାର ବି ମିଲବାର୍ ନାଇଁ। ଘର ଦ୍ୱାର ଯଦି ମିଲତା ବେଲେ ଗୋଟେ ବି ସୁବିଧା ପାତୁ। ଆମେ ଘର ଦ୍ୱାର ବି ନେଇ।
ଭତ୍ତା ଭତ୍ତି?
ଭତ୍ତା ବି ନେଇ।
ଖାଲି ଚାଉଳ ମିଲୁଛେ?
ଖାଲି ଚାଉଳ 5 କେଜି ମିଲୁଛେ। ଆରୁ ଆମେ ତ ଅସୁବିଧା ଆରୁ ଆଜ୍ଞା ଏଟା କାହାକେ ବି ଆମେ ନେଇ ଜଣାବାର୍। ଆଜ ଆମେ ସରପଞ୍ଚ ଲୋକକେ ଯିମୁ ବୋଲିକରି ଭାବିଛୁଁ ଆର୍ ଯିମୁ ତ।
ଇସାନ ଭାବିଛ? ବର୍ଷାରେ ଯାଇନି ହେବା?
ଏଇ ବର୍ଷାରେ ଯାଇନି ହେବାର୍, ଏମିତି ରହିଯାଇଛୁ ଭୂତି କଟାରେ ବି।
ସରକାରକେ କାଣା ଆପତ୍ତି କରବ?
ଆମକୁ କିଛି ବି ଘର ଦ୍ୱାର କି ଅବସ୍ଥା ଯେନ୍ ହଉଛୁଁ, ଇ ଅବସ୍ଥା କିଛି ବି ସରକାର ଆମକେ ସୁଯୋଗ ଦେବାର କଥା, ସୁଯୋଗ ତ ହେବାର ନେଇ। ଆରୁ ଘର ଲାଗି ବି ଆମେ 5-10 ବର୍ଷ ହେଲା ଜଗିଛୁଁ। ଘର ଭାଙ୍ଗି ରୁଚି ବି ଯାଉଛେ, ପାଣି ବଲି ଗଳି ଯାଉଛେ, ଏ ଅସୁବିଧାରେ ପଡ଼ିଛୁ ବୋଲିକରି ଆମେ ସରକାରକେ ଆପତ୍ତି ଗୋଟେ ମାଗୁଛୁଁ।
ଠିକ୍ ଅଛି, ମୁଁ ତ ଦେଖି ଯାଇଛି, ତାଙ୍କର ଘର ରାତିରେ ଭୁଷୁଡ଼ି ଯାଇଛି, ଆଉ ମୁଁ ଫେର ଦେଖିଛି ଯେ ଘରଟା ଗିରି ଯାଇଛି।
ସାର୍, ଆପଣଙ୍କ ତରଫରୁ, ଆପଣ ପ୍ରଶାସନ ପଞ୍ଚାୟତ ତରଫରୁ କାଣା ତାଙ୍କର ସୁବିଧା ଅଛି?
ତାଙ୍କୁ କିଛି ଯାହା ଅଛି ଆମେ ଦେଖବା, ଏ ବିଡ଼ିଓ ସାର୍ କହମା।
ବିଷ୍ଣୁ ରାଉତ।
କେନ୍ ଗାଁ?
ଗ୍ରାମ ରେଙ୍ଗ।
ପଞ୍ଚାୟତ?
ପଞ୍ଚାୟତ କୁରେଶ୍ୱର।
ହଁ, ତମର କାଣା ହେଇଛି ବାବା, କହ ତ?
ଆମ ଘର ତ ବାବା ପେନ୍ ପାଜରି କରି ଇଏ ହେଇଯାଉଛି, ରହବା ଲାଗି ସ୍ଥାନ ନେଇ। ମୋର ତ ତଲରୁ ଉପରରୁ ପେନ୍ ନିଗଲବାର, ତଲରୁ ପେନ୍ ପାଜରି କରି ପେନ୍ ଜହ ହେଇଯାଉଛି। ଆମକୁ ରହବା ଲାଗି ଜାଗା ନେଇ, ସ୍ଥାନ ନେଇ, ରାନ୍ଧି ଖାଇବା ଲାଗି ଜାଗା ନେଇ। କେନ୍ତା କରି ରହମୁ ଯେ ଗଭର୍ଣ୍ଣମେଣ୍ଟ ଗୋଟେ।
ପେନ୍ କେବେ ବାହାରୁଛି ପେନ୍?
ଏଇଟା ହେଇଗଲା ନା ଆଜ୍ଞା, ଏଇ ଝଡ଼ି ବର୍ଷା ତିଥି କରି 4 ଦିନ ହେଇଗଲା ନା ବାହାରୁଛେ ପାଣି। ତ ପାଣିକେ ଆମେ ଛେଦି ଛେଦି କରି ହଇରାଣ ହେଇଯାଉଛୁ। ରହବାର ସ୍ଥାନ ନେଇ, କେନ ରହେମୁ? ଗଭର୍ଣ୍ଣମେଣ୍ଟ ଗୋଟେ ସୁବିଧା କଲେ ରହେତୁ, ପରିବାର ନେଇକରି ରହିତି କିନି। ମୋର ପରିବାର ପରିସ୍ଥିତିରେ ବହୁତ ଗୁଲଗୁଲା ହେଇଯାଉଛନ୍ ଆଜ୍ଞା। ରାନ୍ଧି ଖାଇବା ଲାଗି ଜାଗା ନି, ରାନ୍ଧି ନି ଖାଇବାର୍ ନା। ଆମେ ଏନେ ତେନେ ଆନିକରି ବିସ୍କୁଟ ଫିସ୍କୁଟ କରି ଖାଉଛୁ ଘିନି ଆନିକରି ଦୁକାନରୁ।
ଘରେ ତ ଅସୁବିଧା ହେଇଯାଉଛି ରାନ୍ଧି ଖାଇବାର୍ ଲାଗି।
ତମେ ଏଇ ବାବଦେ ନା ୱାର୍ଡ ମେମ୍ବର କି ସରପଞ୍ଚ କି କହିଥିଲ କେଁ?
ନେଇ କହବାର୍ ଆଜ୍ଞା। କହିଲି ଯେ ୱାର୍ଡ ମେମ୍ବର ବାଲା ଯେ ମୋର୍ ଦ୍ୱାରା କେଟା ହବା, ସରପଞ୍ଚ ବାଲା ଯେ ମୋର୍ ଦ୍ୱାରା କିଛି ନାଇଁ ହେଇପାରେ, ସେ ସରକାର କେ ଜଣା ଯାହା ବାଲା, କଲେକ୍ଟର ଅଫିସ ଯାହା ବୋଲିଥିଲା। କଲେକ୍ଟର ଅଫିସ ବି ଯାଇଥିଲି, ତାମାନେ ଯାଇଥିଲି, ସେ କଲେକ୍ଟର ନାଇଁ ଥାଇ, କେହିଁ ଯାଇଥିଲେ ଯେ ଦେଖା ନେଇ। ସେମିତି ବି ଯାଇଥିଲି, ଆପ୍ଲିକେସନ ଗୋଟେ ଧରଲି ଆର୍ ଯାଇଥିଲି, ତାମାନେ କ୍ଲବ ପିଲାମାନଙ୍କର ଦସ୍ତଖତ ନେଇଥିଲି ଆର୍ ଯାଇଥିଲି, ନୂଆପଡ଼ା ବି ଯାଇଥିଲି। ଆପଣଙ୍କୁ ଇଟା ଗୋଟେ ନେଇ କଲେ ମୋର ଅସୁବିଧା ହେଇଯାଉଛି। କେନ୍ତା ରହିବି, ଡାଲି ପତ୍ର ରହିବି, କେନ୍ତା କରିବି ଯେ ଗଭର୍ଣ୍ଣମେଣ୍ଟ ଦେଖା ବୁଝବେ।
ଦେଖନ୍, ଆମ ଟିକରାପଡ଼ା ଗ୍ରାମ ପଞ୍ଚାୟତର ଯେତେ ତିନିଟା ଗାଁ ଅଛି, ଆମ ଟିକରାପଡ଼ା ଆଉ ଜେଠୁପାଲି, ସେଥିରେ ବହୁତ ଲୋକର ଘର ମାନେ ଭାଙ୍ଗି ଯାଇଛେ ଏବଂ ସେମାନେ ରହି ନି ପାରବା। ଆଉ ମୁଁ ପ୍ରଶାସନକେ ଅନୁରୋଧ କରୁଛେଁ, ଆମର ଏ ଯେଉଁ ବ୍ଲକ ଅଧିକାରୀକେ ବି, ତ ସେମାନେ ତାଙ୍କର ଗୋଟେ କିଛି ବ୍ୟବସ୍ଥା କରନ୍। ଆଉ ବହୁତ ଅସୁବିଧା ହଉଛେ ତାଙ୍କର ମନ। ଆଉ ଏବେ ମଦାଗିନି ରାଉତ ସେମାନେ ମଧ୍ୟ ମୋର ଲାଗି ଆସିଥିଲେ ଆର୍ ମୁଇଁ ବି ଯାଇଥିଲି ତାଙ୍କର ଘର। ଆଉ ଆକ୍ଚୁଆଲି ସତ କଥା, ତାଙ୍କର ଘର ଭାଙ୍ଗି ଯାଇଛେ। ଆଉ ଆମ ଯୋଉ ବ୍ଲକର ଯେଉଁ ଷ୍ଟାଫ ମାନେ ଅଛନ୍, ଆଉ ସେମାନେ ଟିକେ ତାଙ୍କର ଉପରେ ଟିକେ ଦେଖନ୍। ଆଉ ତାଙ୍କର ବଲିନି ବହୁତ ଲୋକର ବି ଏନ୍ତା ହେଇଛେ, ସେଥିଲାଗି ମୁଇଁ ସବକେ ଅନୁରୋଧ କରୁଛେ।
ଆମର ଦେଖନ୍ତୁ, ଲଗାଣ ବର୍ଷା ଯୋଗୁଁ ବହୁତ ଲୋକ ଅସୁବିଧାରେ ଅଛନ୍ତି। ତଥାପି ରେଙ୍ଗର ବିଷ୍ଣୁ ରାଉତ, ନିରନ ଶବର, ଆଉ ଏଟା ଦୋହଲିପଡ଼ାର ସେ ବୈଷ୍ଣବ ନାୟକ, ଏସବୁ ଯେଉଁ ପ୍ରକାର ଅସୁବିଧା ଯାହାଦ୍ୱାରା କି ସେ ରାନ୍ଧିକି ଖାଇପାରୁନାହାନ୍ତି। ଆଉ ଲଗାଣ ବର୍ଷା ଲାଗି ସମସ୍ତେ ବି ଚୁଲି ଲଗେଇ ନାହାନ୍ତି କି ରନ୍ଧାବଢ଼ା କରିନାହାନ୍ତି। ଆଜି ପର୍ଯ୍ୟନ୍ତ ସହିତ ସେ ବିପଦରେ ସେ ରହିଛନ୍ତି। ଆପଣ ମୋର ବ୍ଲକ ତରଫରୁ ହଉ ବା ବିଡିଓ ହୁଅନ୍ତୁ, ଯିଏ ହେଲେ ଆସି ଆଙ୍କୁ ସାହାଯ୍ୟ ସହାନୁଭୂତି କରନ୍ତୁ। ମୁଁ କିଛି ମଧ୍ୟ କରିବି ବୋଲି ଆଶା ଅଛି।
ଆଉ ଗୋଟେ ମ୍ୟାଡ଼ାମ, ଯୋଉ ନିରନ ଶବର, ତାର ଏକ ଏସଏସସି ରେ ଲିଷ୍ଟ ବି ନାହିଁ, କିନ୍ତୁ ସେ ନିରୀହ ଖଟିଖିଆ ଲୋକ, ତାକୁ ଗୋଟେ ଘର ନିହାତି ଦରକାର। ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଘର ତ ସମସ୍ତିଙ୍କର ଆସିଯାଇଛି। ନିରନ ଶବରର ଯଦି ଘର ନ ଆସିଛି, ଆମେ ମଧ୍ୟ ବିଡିଓ କଲେକ୍ଟରକୁ କହିକି ତାଙ୍କର ଗୋଟେ ଘର ସୁବିଧା କରିଦେବୁ।
ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚିତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।